ଅନ୍ କର। ଏ ବାଞ୍ଛା। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ବିଜୟ ଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମୁଁ ଆଜି ଆସିଛି ବାରିପଦାର ରାବଣ ପୋଡ଼ା ଦେଖିବା ପାଇଁ, ହେଲା କି। ତ ୟା ପୂର୍ବରୁ ଯଦି ଆପଣମାନେ ବାରିପଦାର ଦୁର୍ଗା ପୂଜା ମେଢ଼ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିନେବେ ନିହାତି। ତ ବର୍ତ୍ତମାନ ମୁଁ ଆସିଛି ବାରିପଦାର ରାବଣ ପୋଡ଼ା ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ବାରିପଦାର ରାବଣ ପୋଡ଼ା ଆରମ୍ଭ ତ ହେଇନି, ଆଉ କିଛି ସମୟ ପରେ ଆରମ୍ଭ ହେବ। ତ ଆଜି ରାବଣ ପୋଡ଼ା ଏଇଥିପାଇଁ ସାରା ବିଶ୍ୱରେ ହୁଏ କି ଆଜିର ଦିନରେ ରାମ ରାବଣକୁ ବଧ କରିଥିଲେ, ହେଲା କି। ତ ସେଇଥିପାଇଁ ପ୍ରତିବର୍ଷ ଦଶହରାର ଦଶମୀ ଦିନ ରାବଣ ପୋଡ଼ା ପୁରା ବିଶ୍ୱରେ ଅନୁଷ୍ଠିତ ହୋଇଥାଏ। ତ ରାବଣକୁ ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଠିଆ କରିନାହାନ୍ତି, ହେଲା କି। ତ ଆମେ ଆଗୁଆ ପଳେଇ ଆସିଛେ। ଟାଇମ୍ 7ଟା ଦେଇଛନ୍, ତ 7ଟା ବେଳକୁ ମେ ବି ରେଡ଼ି ହେଇଯିବ। ସବୁଠୁ ମେନ୍ ହେଉଛି ବର୍ଷାଟା ଯେମିତି ନ ହଉ। ବର୍ଷାଟା ହେଲେ ମାନେ ପୁରା ମାର୍କେଟ ଲସ୍ ହେଇଯିବ। ଗଲାଥର ଟିକେ ଟିକେ ବର୍ଷା ହେଇଥିଲା। ବର୍ଷାଟା ହେଲେ ମାନେ ଦୌଡ଼ିବ ଯିଏ ଯିଏ ଯୁଆଡ଼େ। ତ ନ୍ୟୁଜ୍ରେ ଦେଖାଉଥିଲା, ଯେହେତୁ ବର୍ଷା ଫର୍ଷା ଅଛି, ତେଣୁକରି ବର୍ଷା ଫର୍ଷା ହେଲେ ମାନେ ମାର୍କେଟ ଲସ୍ ହେଇଯିବ। ବର୍ଷାଟା ଯେମିତି ନ ହଉ। ତ ଏଇଠି ଆକ୍ଚୁଆଲି ରାବଣ ଠିଆ ହେବ, ବର୍ତ୍ତମାନ ସୁଦ୍ଧା ଠିଆ ହେଇନି, ହେଲା କି। ତ ଆମେ ବର୍ତ୍ତମାନ ଯାଉଛେ ଟିକେ ବୁଲି ବୁଲାକି ଆସିବା, ତାଜିଆ ଖେଳ ଟିକେ ଦେଖି ଆସିବା, ଚାଲ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମଧୁବନ ପଡ଼ିଆରେ ପୁରା ଲୋକ ଭର୍ତ୍ତି ହେଇଯାଇଥିଲେ, ହେଲା କି। ତ ଟାଉନରୁ କମ୍ ଆସିଥିଲେ, କିନ୍ତୁ ଗାଁରୁ ଲୋକ ବେଶୀ ଆସିଥିଲେ। ଜେନେରାଲି ରାବଣ ପୋଡ଼ାରେ ଗାଁରୁ, ମଫସଲ ଏରିଆରୁ ବେଶୀ ଲୋକମାନେ ରାବଣ ପୋଡ଼ା ଦେଖିବା ପାଇଁ ଆସିଥାନ୍ତି। ତ ଦେଖିପାରୁଥିବେ, ମଧୁବନ ପଡ଼ିଆରେ ଲୋକମାନେ ପୁରା ଭର୍ତ୍ତି ହୋଇଯାଇଥିଲେ। ଆଉ ରାବଣ ପୋଡ଼ା ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, ଆଉ କିଛି ସମୟ ପରେ ଆରମ୍ଭ ହେବ ଆଉ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରାବଣ ଦେହରେ ନିଆଁ ଲାଗିଗଲା। ତ ରାବଣ ପୋଡ଼ା ଆରମ୍ଭ ହେଇଗଲା।
ସରୁନି। ତ ଠିକ୍ ଅଛି, ରାବଣ ପୋଡ଼ା ସରିଗଲା, ଅଧର୍ମ ଉପରେ ଧର୍ମର ଜୟ ହୋଇଛି, ହେଲା କି।
ତ ଠିକ୍ ଅଛି, ରାବଣପୋଡ଼ାର ଏଇ ବ୍ଲଗ୍ଟା ଏଇଠିକି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ବାପୁ ମହାନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।